ଉପାସନାଙ୍କ ଭୋଟକୁ ନେଇ ବିବାଦ। ଦ୍ୱିତୀୟ ବାଲାଟ ମାଗିବାରୁ ବିରୋଧ କରିଥିଲେ ବିଜେଡି ଓ କଂଗ୍ରେସ ଏଜେଣ୍ଟ। ନବୀନ କହିଲେ, ତ୍ରୁଟି କରିଛନ୍ତି ବ୍ରହ୍ମଗିରି ବିଧାୟିକା, ଏହା ନିୟମ ବିରୁଦ୍ଧ। ନିର୍ବାଚନ ଅଧିକାରୀ ଅନୁମତି ଦେବା ବେଆଇନ। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ ଓ ରମେଶ ଜେନାଙ୍କ ଭୋଟକୁ ନେଇ ସସ୍ପେନ୍ସ। ଭୋଟ ଦେଉଛନ୍ତି ବିଧାୟକ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଚାଲିଛି ମତଦାନ। ଅପରାହ୍ନ 4ଟା ଯାଏ ଚାଲିବ, 5ଟାରେ ଗଣତି। 4 ରାଜ୍ୟସଭା ଆସନ ପାଇଁ ମଇଦାନରେ 5 ପ୍ରାର୍ଥୀ। ଚତୁର୍ଥ ଆସନରେ ଦତ୍ତେଶ୍ୱର ଦିଲ୍ଲୀପ ରୋଚକ ଲଢ଼େଇ। ବିଜୟ ନେଇ ଶାସକ ବିରୋଧୀଙ୍କ ଦମ୍ଭୋକ୍ତି। କିଛି ବିଧାୟକଙ୍କ ଉପରେ ସ୍ୱତନ୍ତ୍ର ନଜର। ଏସ୍ସିବି ଟ୍ରମା କେୟାର ଆଇସିୟୁ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ସ୍ଥାନାନ୍ତର ବେଳେ ଆଖି ବୁଜିଥିଲେ 10 ରୋଗୀ, ପରେ ଆଉ ଜଣଙ୍କ ମୃତ୍ୟୁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ବିଚାର ବିଭାଗୀୟ ତଦନ୍ତ ହେବ। ଅଘଟଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଟ୍ରମା କେୟାର ଆଇସିୟୁ ପରେ ଏସ୍ସିବି ମେଡିସିନ ବିଭାଗ ଓପିଡିରୁ ବାହାରିଲା ଧୂଆଁ। ବହିର୍ବିଭାଗ ରୋଗୀ ଛାନିଆ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କଲା। ସେପଟେ ଟ୍ରମା କେୟାର ଅଗ୍ନିକାଣ୍ଡର ଛାତିଥରା ଦୃଶ୍ୟ ବର୍ଣ୍ଣନା କଲେ ରୋଗୀଙ୍କ ସମ୍ପର୍କୀୟ। ଭାରତରେ ପହଞ୍ଚିଲା ଏଲପିଜି ଟ୍ୟାଙ୍କର ଶିବାଲିକ। 45,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ଗୁଜରାଟ ମୁନ୍ଦ୍ରା ପୋର୍ଟକୁ ଆସିଛି ଜାହାଜ। ଇରାନ ସହିତ ଭାରତର କଥାବାର୍ତ୍ତା ପରେ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଅତିକ୍ରମ କରିଥିଲେ ଦୁଇ ଟ୍ୟାଙ୍କର ଶିବାଲିକ ଓ ନନ୍ଦା ଦେବୀ। ଦେଶରେ ଗ୍ୟାସ୍ ସଙ୍କଟ ପାଇଁ ହାହାକାର ସ୍ଥିତି। ଏବଂ ଦୁବାଇ ଏୟାରପୋର୍ଟ ନିକଟରେ ପ୍ରଚଣ୍ଡ ବିସ୍ଫୋରଣ। ଫୁଏଲ ଟ୍ୟାଙ୍କ ଉପରେ ହମଲା। ବହୁ ସମୟ ପରେ ନିୟନ୍ତ୍ରଣକୁ ଆସିଲା ନିଆଁ। ଡ୍ରୋନ୍ ଆକ୍ରମଣ ପରେ ଏୟାରପୋର୍ଟରୁ ବିମାନ ଉଡ଼ାଣ ରଦ୍ଦ। ଦୁବାଇକୁ ଫ୍ଲାଇଟ୍ କ୍ୟାନସେଲ କଲେ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍।